ଭାଇଜାନକୁ ଚୋଟ ମାରିଲା ସାପ। ପନଭେଲ ଫାର୍ମ ହାଉସ୍ରେ ସଲମାନଙ୍କୁ ଆଜି ସକାଳୁ ସାପ ଚୋଟ ମାରିଥିଲା। ତାଙ୍କୁ ତୁରନ୍ତ କାମୋଥିର ଗୋଟିଏ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସାପଟି ବିଷଧର ନ ହୋଇଥିବାରୁ କୌଣସି ଚିନ୍ତାର କାରଣ ନଥିବା ଡାକ୍ତର କହିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ସେ ଫାର୍ମ ହାଉସ୍କୁ ଫେରିଛନ୍ତି। ମିଳିଥିବା ସୂଚନା ମୁତାବକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ସଲମାନ ଖାନ। ଆସନ୍ତାକାଲି ସଲମାନଙ୍କର 57ତମ ଜନ୍ମଦିବସ। ଏଥିପାଇଁ ସେ ପନଭେଲ ଫାର୍ମ ହାଉସ୍ରେ ଏବେ ଅଛନ୍ତି। ଆଜି ରାତିରୁ ତାଙ୍କର ଜନ୍ମଦିନ ସେଲିବ୍ରେସନ୍ ବି ଆରମ୍ଭ ହେବ। ପରିବାର ବର୍ଗ ଏବଂ ଅନ୍ୟ ପ୍ରିୟଜନଙ୍କ ସହିତ ସଲମାନ ବର୍ଥଡେ ସେଲିବ୍ରେସନ୍ ବି କରିବେ। ହେଲେ ତା ପୂର୍ବରୁ ଆଜି ଏଭଳି ଗୋଟିଏ ଅଘଟଣ ଘଟିଯାଇଛି। ଭାଇଜାନକୁ ଚୋଟ ମାରିଲା ସାପ। ପନଭେଲ ଫାର୍ମ ହାଉସ୍ରେ ସଲମାନଙ୍କୁ ଆଜି ସକାଳୁ ସାପ ଚୋଟ ମାରିଥିଲା। ତାଙ୍କୁ ତୁରନ୍ତ କାମୋଥିର ଗୋଟିଏ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସାପଟି ବିଷଧର ନ ହୋଇଥିବାରୁ କୌଣସି ଚିନ୍ତାର କାରଣ ନଥିବା ଡାକ୍ତର କହିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ସେ ଫାର୍ମ ହାଉସ୍କୁ ଫେରିଛନ୍ତି। ମିଳିଥିବା ସୂଚନା ମୁତାବକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ସଲମାନ ଖାନ। ଆସନ୍ତାକାଲି ସଲମାନଙ୍କର 57ତମ ଜନ୍ମଦିବସ। ଏଥିପାଇଁ ସେ ପନଭେଲ ଫାର୍ମ ହାଉସ୍ରେ ଏବେ ଅଛନ୍ତି। ଆଜି ରାତିରୁ ତାଙ୍କର ଜନ୍ମଦିନ ସେଲିବ୍ରେସନ୍ ବି ଆରମ୍ଭ ହେବ। ପରିବାର ବର୍ଗ ଏବଂ ଅନ୍ୟ ପ୍ରିୟଜନଙ୍କ ସହିତ ସଲମାନ ବର୍ଥଡେ ସେଲିବ୍ରେସନ୍ ବି କରିବେ। ହେଲେ ତା ପୂର୍ବରୁ ଆଜି ଏଭଳି ଗୋଟିଏ ଅଘଟଣ ଘଟିଯାଇଛି। ଭାଇଜାନକୁ ଚୋଟ ମାରିଲା ସାପ। ପନଭେଲ ଫାର୍ମ ହାଉସ୍ରେ ସଲମାନଙ୍କୁ ଆଜି ସକାଳୁ ସାପ ଚୋଟ ମାରିଥିଲା। ତାଙ୍କୁ ତୁରନ୍ତ କାମୋଥିର ଗୋଟିଏ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସାପଟି ବିଷଧର ନ ହୋଇଥିବାରୁ କୌଣସି ଚିନ୍ତାର କାରଣ ନଥିବା ଡାକ୍ତର କହିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ସେ ଫାର୍ମ ହାଉସ୍କୁ ଫେରିଛନ୍ତି। ମିଳିଥିବା ସୂଚନା ମୁତାବକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ସଲମାନ ଖାନ। ଆସନ୍ତାକାଲି ସଲମାନଙ୍କର 57ତମ ଜନ୍ମଦିବସ। ଏଥିପାଇଁ ସେ ପନଭେଲ ଫାର୍ମ ହାଉସ୍ରେ ଏବେ ଅଛନ୍ତି। ଆଜି ରାତିରୁ ତାଙ୍କର ଜନ୍ମଦିନ ସେଲିବ୍ରେସନ୍ ବି ଆରମ୍ଭ ହେବ। ପରିବାର ବର୍ଗ ଏବଂ ଅନ୍ୟ ପ୍ରିୟଜନଙ୍କ ସହିତ ସଲମାନ ବର୍ଥଡେ ସେଲିବ୍ରେସନ୍ ବି କରିବେ। ହେଲେ ତା ପୂର୍ବରୁ ଆଜି ଏଭଳି ଗୋଟିଏ ଅଘଟଣ ଘଟିଯାଇଛି।